ବା ଖାଲି ବାଇଆ ହେଇଯାଉଛୁ।
ଏ ଆଖିରୁ ଲୁହ ନୁହେଁ, ଝରୁଛି ରକ୍ତ। ମୋ ବାପାକୁ ନୁହେଁ, ମତେ ହେଲେ ମାରି ଦେଇଥାନ୍ତ। ମୁଁ ମୋ ବାପାକୁ ବହୁତ ଭଲ ପାଏ। କୁନି ଝିଅର ଏ କୋହଭରା କଥା ଆଉ ହୃଦୟ ବିଦାରକ ଲୁହକୁ ଦେଖିଲେ ଯେକୌଣସି ପାଷାଣ ପ୍ରାଣର ହୃଦୟ ବି ତରଳିଯିବ। ନିଜ କାନ୍ଧରୁ ବାପାର ସାହାରା ହଟିଯିବା ପରେ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ଏହି କୁନି ଝିଅ।
ଆଖିର ଲୁହକୁ ଦେଖିଲେ ରକ୍ତ ବାହାରୁଛି, ଆଖିର ଲୁହ ବାହାରୁନି। ମୋ ଜୀବନଠୁ ଅଧିକ ମୋ ବାପାକୁ ଭଲ ପାଉଛି।
ତେବେ ଦର୍ଶକ ବନ୍ଧୁ, ଏ କୁନି ଝିଅର ନିଷ୍ପାପ କାନ୍ଦ ପଛରେ ରହିଛି ଏକ ସାଂଘାତିକ ପ୍ରେମ କାହାଣୀ, ଯେଉଁ ପ୍ରେମ କାହାଣୀ ଆଜି ହସ ବଦଳରେ ଗୋଟିଏ ହସଖୁସିର ପରିବାରରେ ଝରାଇ ଦେଇଛି ରକ୍ତର ନଦୀ। ତେବେ ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ବାଳୁଅକଟା ଗ୍ରାମ ପଞ୍ଚାୟତର କୁମ୍ଭକର୍ଣ୍ଣ ସାହିରେ। ସମୟ ଶନିବାର ରାତି ପ୍ରାୟ 9:30। ସବୁଦିନ ଭଳି ଗାଁରେ ସବୁକିଛି ଶାନ୍ତ ଥିଲା, କିନ୍ତୁ ହଠାତ୍ ଶୁଭିଲା ଚିତ୍କାର। ଗାଁ ଦାଣ୍ଡରେ ଜଣେ 40 ବର୍ଷର ଯୁବକକୁ ଅତି ନିର୍ମମ ଭାବରେ ଗଳା କାଟିକି ମାରି ଦିଆଗଲା। ମୃତକ ଜଣକ ହେଲେ ସେହି ଗ୍ରାମର ପର୍ଶୁ ବେହେରାଙ୍କ ପୁଅ ହେମନ୍ତ ବେହେରା। ଆଉ ଏହି କାଣ୍ଡ ପଛରେ ଯେଉଁ ସତ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି।
ଆମ ସନ୍ଦେହ ଯେ ସେ ଜବରଦସ୍ତି ଘରଠୁ ଡାକିକିନା ମାରିଛନ୍ତି। ଆଉ କୋଉ ରାଗ ଅଛି ମୁଁ ତ ଏଇ ବିଷୟ ଜାଣି। ସେ ଟାର୍ଗେଟରେ 7 ଜଣ ଅଛନ୍ତି ଆମର ଟୋଟାଲ। ସେମାନେ ଟାର୍ଗେଟ ଆମକୁ ରଖିଥିଲେ ଆଗରୁ। ଆଜି ମୌକା ଦେଖି ହାଣି ଦେଇଛନ୍ତି ଆଉ।
ଗ୍ରାମବାସୀଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ମୃତ ହେମନ୍ତ ବେହେରାଙ୍କ ଝିଆରୀକୁ ଶରଧାପୁର ଅଞ୍ଚଳର ଜଣେ ଯୁବକ ଏକତରଫା ଭଲ ପାଉଥିଲା। ପ୍ରେମ ଏମିତି ପାଗଳାମୀର ରୂପ ନେଇଥିଲା ଯେ ସେଇ ଝିଅକୁ ବିବାହ କରିବା ପାଇଁ ଜିଦ୍ ଧରି ବସିଥିଲା ଉକ୍ତ ଯୁବକ। କିନ୍ତୁ ସେହି ଅଭିଯୁକ୍ତର ଚରିତ୍ର ଓ ଜିଦ୍ ଦେଖି ତା ସହିତ ବିବାହ ନ କରିବା ପାଇଁ ହେମନ୍ତ ବେହେରାଙ୍କ ପରିବାର ସ୍ପଷ୍ଟ ମନା କରିଦେଇଥିଲା। ବାସ୍, ଏହି ମନା କରିବାଟା ହିଁ ସେଇ ସୈତାନ ପ୍ରେମିକ ପାଇଁ ସାଜିଲା ପ୍ରତିଶୋଧର ନିଆଁ। ଶନିବାର ରାତିରେ ସେହି ପାଗଳ ପ୍ରେମିକ ହେମନ୍ତଙ୍କ ଘର ସାମ୍ନାକୁ ଆସିଥିଲା। ବିବାହ ପ୍ରସ୍ତାବକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଉକ୍ତ ବ୍ୟକ୍ତି ଜଣକ ନିଜ ବିବେକ ହରାଇ ବସିଥିଲେ। କିଛି ବୁଝିବା ସମ୍ଭାଳିବା ଆଗରୁ ହେମନ୍ତଙ୍କୁ ଗାଁ ଦାଣ୍ଡରେ ଅତି ନିର୍ମମ ଭାବରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ମାରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ହେମନ୍ତଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ସେ ସେଠାରୁ ଚମ୍ପଟ ମାରିଥିଲେ।
ବଡ଼ ଭାରି ତ ଗାଡ଼ି ଚଲେଇ ଯୋଉ ଯାଇଥିଲା, ହାଡ଼େ ତ କିଏ କୋଉ ସାଙ୍ଗ ପାଇଲା ବା ଆଉ ଆମେ ଜାଣିଛୁ। ଏଇଠି ବଇଥିଲା ବହୁ, କେତେ ଅନ୍ଧାର ହେଲାନି। ମୁଁ କହିଲି ଏ ବରଧେ କାମ କରୁ। ହେଠୁ ତ ବା ହାଡ଼େ ଯାଇଛି, ହାଡ଼ୁ କିଏ ତ ଫୋନ କରିଦେଲା ତାଳ ସାହିରୁ, ହେମନ୍ତକୁ ହାଣି ଦେଇଛି କିଏ।
ସେପଟେ ଖବର ପାଇ ସ୍ଥାନୀୟ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଜଣକ ଫେରାର ଥିବାରୁ ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରେମ ନାଁରେ ଏଭଳି ଜଘନ୍ୟ ରକ୍ତମୁଖା ପାଗଳାମି କେତେ ଦୂର ସମୀଚୀନ? ଆଜି ଅଭିଯୁକ୍ତର ଏହି ପାଗଳାମି ଗୋଟେ ଝିଅଠୁ ତା ବାପାକୁ ଛଡ଼ାଇ ନେଇଛି। ତେବେ କୁନି ଝିଅର ଆଖିର ଲୁହକୁ କିଏ ଶୁଖାଇବ? କେବେ ଗିରଫ ହେବ ସେଇ ନୃଶଂସ ସୈତାନ ପ୍ରେମିକ? ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।